ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ଏଇଟା ହେଲା ପୁଦିନା ପତ୍ର ବଛା ହେଉଛି, ଚଟଣି କରାହେବ। ଏଇଟା ପତ୍ର ସବୁ ଛିଡ଼ା ହେଇକି ରଖା ହେଉଛି। ଆଜି ମାର୍କେଟରୁ କ'ଣ କ'ଣ ଆଣିଲି ଦେଖିବା। ଧନିଆ ପତ୍ର, ଏଇଟା ଗୋଟେ ମାଟି କଡ଼େଇ ଆଣିଲି। ଏଇଟା ହେଲା କାନ୍ଦୁଲ, କଞ୍ଚା କାନ୍ଦୁଲ। ଏଇଟା କେମିତି ଖାଆନ୍ତି ମୁଁ ଜାଣିନି, ସମସ୍ତେ ନେଉଥିଲେ, ନେଇ ଆସିଲି। ଆଉ ମୋ ହଜବେଣ୍ଡକୁ ଏଇଟା ବହୁତ ମାନେ ପସନ୍ଦ, ସେଇଟା ପାଇଁ ନେଇ ଆସିଛି। କେମିତି ଖାଇବେ କ'ଣ ସେ ଆସିଲେ କହିବେ। ଏଇଟା ହେଲା ଗୋଟେ ପ୍ରକାର ମଞ୍ଜି, ଏପଟେ ମିଳେ ଶିମ୍ବ ମଞ୍ଜି ପରିକା ସେଇଟା। ଏଇଟା ବି ବହୁତ ଟେଷ୍ଟ ଲାଗେ ଭାଜିଲେ, ସବଜିରେ ପକାଇଲେ, ଘାଣ୍ଟ ସବଜିରେ ପକାଇଲେ। ବାକି ଏଇଟା ପାଳଙ୍ଗ ନେଇ ଆସିଛି। ପାଳଙ୍ଗ ଡାଲମା ବହୁତ ଦିନ ହେଲା ଖିଆ ହେଇନି। ପାଲକ ପୁରୀ ବହୁତ, ମାନେ ପାଲକ ପନିର, ବହୁତ ଆଇଟମ୍, ତ ସେଇଟା ପାଇଁ ନେଇ ଆସିଛି। ଆଉ ଏଇଟା ହେଲା ମୂଳା। ମୂଳା ଶାଗ ହେଲା ଆମର ଫେଭରେଟ୍ ସମସ୍ତଙ୍କର, ଖାସ କରି ଜୀବନର ଫେଭରେଟ୍ ହେଉଛି ମୂଳା ଶାଗ। ତେଣୁ ମୂଳା ନେଇ ଆସିଛି। ଆଜି ମାନେ ଗ୍ରୀନ୍ ଭେଜିଟେବୁଲ୍ ସବୁ ମାର୍କେଟିଂ ହେଇଛି। ସେକେଣ୍ଡ ହାଫ୍ରେ ଗଲେ ବ୍ୟାଗ୍ ତ ଫୁଲ୍ ହେଇଗଲା। ଦୁଇଟା ବ୍ୟାଗ୍ ନେଇକି ଯାଇଥିଲି, ଦୁଇଟା ବ୍ୟାଗ୍ ଫୁଲ୍ ହେଇଗଲା, ଆଉ କିଛି ସବଜି ଆଣିପାରିଲିନି। ତ ଭାବିଲି ସେକେଣ୍ଡ ହାଫ୍ରେ ଯିବି। ଏଇଟା ହେଲା ସୋରିଷ ଶାଗ। ସୋରିଷ ଶାଗ ବି କେମିତି ବନା ହୁଏ ସେଇଟା ବି ମଧ୍ୟ ଆପଣଙ୍କୁ ଦେଖେଇବି। କୁକିଂ ଚ୍ୟାନେଲରେ ଅପଲୋଡ଼ କରିବି, ନଚେତ ଭ୍ଲଗ୍ରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତେଣୁ ଆଜି ଏତିକି ସବଜି ମାର୍କେଟରୁ ଏତିକି ହିଁ ଆସିଛି, ଆଉ ବିଶେଷ କିଛି ଆସିନି। ସବୁ ଗ୍ରୀନ୍ ଭେଜିଟେବୁଲ୍ ଆସିଛି। ଆଉ ଖାଲି ଏଇଟା ଗୋଟେ ଏକ୍ସଟ୍ରା ଜିନିଷ ଆସିଛି, କଡ଼େଇ। ଯେହେତୁ ଗୋଟେ ରେଣ୍ଟେଡ଼ ଘରେ ରହୁଛୁ, ଜାଗା ମାନେ ସର୍ଟେଜ୍ ରଖିବା ପାଇଁ ତାକୁ ଏଇଠି ରଖିଛି। ମର୍ଣ୍ଣିଂ ଆୱାରରେ ଦେଖେଇଥିଲି କ'ଣ ସବୁ ଭେଜିଟେବୁଲ୍ ଆସିଥିଲା। ଆଉ ଏ ସେକେଣ୍ଡ ହାଫ୍ରେ ସନ୍ଧ୍ୟା ଟାଇମ୍ରେ କ'ଣ ସବୁ ଭେଜିଟେବୁଲ୍ ଆଣିଲି ଦେଖିବା ଚାଲନ୍ତୁ। ଏଇଟା ହେଲା ଗ୍ରୀନ୍ ମଟର। ବ୍ୟାଗ୍ଟା ଢାଳିଦେବା, ତାପରେ ଦେଖିବା। ଏଇଟା ହେଲା ପତ୍ରକୋବି। ପତ୍ରକୋବି ଆସିଛି ଦୁଇଟା। ବାକି ଗାଜର, ଏଇଟା ଯେଉଁ ଛୋଟ ଛୋଟ ଗାଜର ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟି, ବହୁତ ମିଠା ଖାଇଲେ। ମାନେ କଞ୍ଚାରେ ଏଇଟା ମୁଁ ଅଧେ ଖାଇଯାଏ ଆଗ, ସେଇଟା ପାଇଁ ଏଇଟା ମୁଁ ଆଣିଛି। ସାଲାଡ଼ରେ ପକାଇବା ପାଇଁ ବଢ଼ିଆ ଲାଗେ, ଯେହେତୁ କଞ୍ଚା ଗାଜର ସାଲାଡ଼ରେ ପଡ଼େ, ତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ବାକି ବଡ଼ ଗାଜର କିଲେ ଆଣିଛି, ଅଲଗା ସବଜିରେ ଯେଉଁଟା ପଡ଼ିବ। ଗାଜର ଟିକେ ବେଶୀ ଆମର ୟୁଜ୍ ହୁଏ, ଗାଜର, ବିଟ୍। ବିଟ୍ଟା ମୁଁ ଆର ସଣ୍ଡେରେ ନେଇ ଆସିଥିଲି, କିଲେ ସବୁ ଅଛି ସେଇଟା। ତାପରେ ଆସିଲା ଏଇଟା କ'ଣ, ଫୁଲକୋବି। ଫୁଲକୋବି ଆକ୍ଚୁଆଲି ଗ୍ୟାସ୍ କ୍ରିଏଟ୍ କରେ ଖାଇଲେ, ତ ଯାହାହେଲେ ବି ତ ଖାଇବା ପାଇଁ ପଡ଼ିବ, ଆମେ ଯେହେତୁ ଭେଜିଟେରିଆନ୍ ଲୋକ ସମସ୍ତେ। ତ ସେଇଟା ନେଇ ଆସିଛି, ଅଳ୍ପ ଦୁଇଟା ହିଁ ଆଣିଛି, ବେଶୀ ଆଣିନି। ବାକି ରହିଲା ଏଇଟା କ୍ୟାପ୍ସିକମ୍। ଏଇଟା ହେଲା କ୍ୟାପ୍ସିକମ୍। ଆଉ ବିନ୍ସ ଆଉ ଗ୍ରୀନ୍ ମଟର ସବୁ ମିକ୍ସ ହେଇଯାଇଛି। ସେପାରେଟ୍ କରିବା ପାଇଁ ବହୁତ ଟାଇମ୍ ଲାଗିବ। ଏଇଟା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏ ଥିଲା ଆମର ସଣ୍ଡେ ମାର୍କେଟିଂ। କୃଷ୍ଣା,